ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି।
ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି। ପ୍ରଭୁ ଜାଣିଲିଣି ଜାଣିଲି।
ହରି କୃପା ସିନ୍ଧୁ ବୋଲି ଆଶ୍ରା କରିଥିଲି, କୃପା ସିନ୍ଧୁ ବୋଲି ଆଶ୍ରା କରିଥିଲି, ଦେଖିଲା ବେଳକୁ ଲୁଣି ହେ ପ୍ରଭୁ ଜାଣିଲିଣି ଜାଣିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି।
ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି।
ଭାବିଥିଲା ମନ ଯେ ଦଧିବା ମନ, ଆଉ ଭାବିଥିଲା ମନ ଯେ ଦଧିବା ମନ ଥିବ ବହୁତ ଲବଣୀ। ଭାବିଥିଲା ମନ ଯେ ଦଧିବା ମନ ଥିବ ବହୁତ ଲବଣୀ। ଏ ପରମହଂସ କବି ମାନେ ମିଶି ସବୁ ପିଇଗଲେ ଛାଣି ହେ ପ୍ରଭୁ ଜାଣିଲି ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି।
ଜାଣିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲିଣି ଜାଣିଲି।
ହରି କରିଥିଲି ଆଶା ହେବ ମୋ ଭରସା ଦୁର୍ଦଶା ବେଳକୁ ଜାଣି। କରିଥିଲି ଆଶା ହେବ ମୋ ଭରସା ଦୁର୍ଦଶା ବେଳକୁ ଜାଣି। ହରି ଭରସା କି ହେବ ଭସାଇ ଦେଉଛ ଭଗାରୀ ହସାଏ ପ୍ରଭୁ ଜାଣିଲି ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲି ଜାଣିଲି।
ଜାଣିଲି।
ଭକ୍ତ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ତୁମକୁ ଜାଣି ସାରିଲେଣି ପ୍ରଭୁ। କୃପା ସିନ୍ଧୁ ବୋଲି ଆଶ୍ରା କରିଥିଲି, ଦେଖିଲା ବେଳକୁ ଲୁଣି। ତମେ ହଉଛ କୃପାର ସାଗର, କରୁଣାର ସାଗର। ଏଡ଼େ ବଡ ଜଳ ଅଛି ବୋଲି ଭରସା କରି ଗଲି ପିଇବା ପାଇଁ, କିନ୍ତୁ ଦେଖିଲି ଲୁଣି। ପ୍ରଭୁ, ଏତେ ବଡ ପାଣି ଅଛି ସତ, ସାଗର ଜଳ ପିଇଲେ ତୃଷା ନିବାରଣ ହୁଏ ନାହିଁ।
ନାହିଁ।
କଣ ଲୁଣି ପାଣି ଥିଲେ କଣ ହବ, କିନ୍ତୁ ତୃଷାର୍ଥୀର ତୃଷା ନିବାରଣ ହୁଏ ତମେ ଯଦି କରୁଣା ସାଗର ହେଇକିରି, ଅନାଥର ନାଥ ଜଗନ୍ନାଥ ହେଇକିରି ଯଦି ତମେ ଦୁଃଖୀର ଯଦି ଦୁଃଖ ଦୂର କରିପାରିବନି, ତମେ କାହିଁକି ଜଗନ୍ନାଥ ହବ ପ୍ରଭୁ?
ନାହିଁ।
ତମକୁ ଜାଣିଛି ପ୍ରଭୁ ମୁଁ, ସତ୍ୟ ତ୍ରେତୟା ଦ୍ୱାପର କଳି। ତମେ କଣ କରିଛ ପ୍ରଭୁ? ଚାରିବାହ ମେଲେଇକିରି ବସିଛ, କହୁଛ ମୁଁ ସମସ୍ତଙ୍କୁ ଦେଇଛି। ଭକ୍ତ କହିଲେ, ତମେ କାହାକୁ କିଛି ଦେଇନ ପ୍ରଭୁ, ଜଣଙ୍କର ନେଇଛ ଆଉ ଜଣଙ୍କୁ ତମେ
ଦେଇଛ।
ତମେ ଦେଇନ, ଜଣଙ୍କର ନେଇଛ ଆଉ ଜଣଙ୍କୁ ତମେ ପ୍ରମାଣ କଣ?
ଦେଇଛ। କଣ?
ଭଗବାନ ପଚାରିଲେ ଭକ୍ତକୁ, ପ୍ରମାଣ କଣ?
କଣ?
କାହାର ନେଇଛି, କାହାର ଦେଇଛି? ଭକ୍ତ କହିଲେ ବୋଲେ, ପ୍ରଭୁ, ବଳି ରାଜାର ଧନ ସମ୍ପତ୍ତି ନେଲ, ସୁଦାମା ଦାରିଦ୍ର୍ୟକୁ ଦେଲ। ଗୋପୀମାନଙ୍କର ବସ୍ତ୍ର ଚୋରି କଲ, ମହତ ନେଲ, ଦ୍ରୌପଦୀକି ବସ୍ତ୍ର ଦାନ କରି ମହତ ରଖିଛ ପ୍ରଭୁ। ଶୁକ୍ରମୁନିଙ୍କର ଆଖିଟେ କଣା କଲ, ଅନ୍ଧକୁ ଚକ୍ଷୁ ଦାନ କଲ। କଂସର କୁବଳେ ହାତୀକି ମାରିଲ, କୁମ୍ଭୀର କବଳରୁ ହାତୀକି ରକ୍ଷା କରିଛ ପ୍ରଭୁ।
ରକ୍ଷା କଲ।
ଜଣକୁ ମାରିଛ ଆଉ ଜଣକୁ ଜଣଙ୍କର ନେଇଛ ଆଉ ଜଣକୁ ତମେ
ତାରିଛ। ଦେଇଛ।
ଦେଖ ବଳି ମହିପତି ସକଳ ସମ୍ପତ୍ତି ଦେହି ସମର୍ପିଲା ଶିର ଆଣି। ହରି ବଳି ମହିପତି ସକଳ ସମ୍ପତ୍ତି ଦେଇ ସମର୍ପିଲା ଶିର ଆଣି। ଧରି ତାକୁ ବଳେ ଚାପିଲ ପାତାଳେ, ବିଶ୍ୱାସ ଯିବାରୁ ତୁମ୍ଭ ବାଣୀ ହେ ପ୍ରଭୁ ଜାଣିଲି ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଜାଣିଲି ଜାଣିଲି।
ଜାଣିଲି।
ପ୍ରହ୍ଲାଦ ସୁତ ହେଲା ବୈଲୋଚନ, ବୈଲୋଚନ ସୁତ ହଉଛି ବଳି। ବଳି ରାଜା ବ୍ରାହ୍ମଣ ମାନଙ୍କୁ ଦାନ ଦେଉଥିଲା।
ହଁ ହଁ।
ବାମନ ବେଶରେ ଗଲ, ଦାନ ମାଗିଲ, ତିନି ପାଦ ମାଗିଲ, ସତ୍ୟ କରି ସେ ତମକୁ ବିଶ୍ୱାସ କରି ଦାନ ଦେଲା।
ହଁ ହଁ।
ତମେ କଣ କଲ ପ୍ରଭୁ? ତିନି ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ସମ୍ପତ୍ତି ହରଣ କରିଦେଇଛ ପ୍ରଭୁ। କଣ ବିଶ୍ୱାସ କଲ ପ୍ରଭୁ? ବିଶ୍ୱାସରେ ତମକୁ ଦାନ ଦେଲା, କିନ୍ତୁ ଅଳ୍ପ ଦାନ ମାଗିଲ, ତିନି ପାଦ ମାଗିଲ, ତିନି ପାଦରେ ସବୁ ସମ୍ପତ୍ତି ହରଣ କରିଦେଇଛ ପ୍ରଭୁ। ଏଇଠି ତମେ କଣ ବିଶ୍ୱାସଘାତକ କରିନ ପ୍ରଭୁ? ଆଉ କଣ କରିଛ ପ୍ରଭୁ?
କଣ?
ସତ୍ୟ ଯୁଗ ଗଲା, ତାପରେ ଆସିଲା ତ୍ରେତୟା।
ତ୍ରେତୟା।
ଆହୁରି କି ହେବ ଅନେକ କହିଲେ ଜନକ, ସୂତା ଠାରୁ ନାହିଁ ସୁଲକ୍ଷଣୀ। ଦେଖ, କି ହେବ ଅନେକ କହିଲେ ଜନକ, ସୂତା ଠାରୁ ନାହିଁ
ସୁଲକ୍ଷଣୀ।
ନ ବୁଝିତା ଦୋଷ ବ୍ୟର୍ଥ ବହିରୋଷ, ନେଇ ବନେ ନିବେଶିଛ ପୁଣି। ହେ ପ୍ରଭୁ
ଜାଣିଲିଣି ଜାଣିଲି,
ଦୟାମୟ ନିର୍ଦୟ ହେଲଣି ପ୍ରଭୁ, ଜାଣିଲିଣି ଜାଣିଲିଣି।
ଦୟାମୟ ନିର୍ଦୟ ହେଲଣି ପ୍ରଭୁ, ଜାଣିଲିଣି ଜାଣିଲି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ, ଜାଣିଲିଣି ଜାଣିଲି।
ସତ୍ୟ ଯୁଗରେ ବଳିକି ବିଶ୍ୱାସଘାତକ କଲ, ତୃତୀୟ ଯୁଗରେ କାହାକୁ ବିଶ୍ୱାସଘାତକ କରିଛ ପ୍ରଭୁ?
କାହାକୁ?
କି ହେବ ଅନେକ କହିଲେ ଜନକ ସୂତା ଠାରୁ ନାହିଁ ସୁଲକ୍ଷଣୀ। ଜନକ ସୂତା ସୀତା ରାଜସୁଖ ଛାଡି 14 ବର୍ଷ ତମ ସାଥିରେ ବନରେ ବୁଲିଲେ ପ୍ରଭୁ।
ହଁ।
କଣ କଲ ପ୍ରଭୁ? ଧୋବୁଣୀ କହିଦେଲା ସୀତା ଦୋଚାରୁଣୀ, ଧୋବୁଣୀ କହିଦେଲା ସୀତା ଦୋଚାରୁଣୀ। ସୀତା ସତୀ କି ଅସତୀ କଣ ଆପଣ ଜାଣିନାହାନ୍ତି? ଗୋଟେ 5 ମାସର ଗର୍ଭବାସ ସ୍ତ୍ରୀ କି ପ୍ରଭୁ ତମେ ବଣକୁ ପଠେଇ ଦେଇଛ ପ୍ରଭୁ, ବିଶ୍ୱାସଘାତ କଣ କରିନ? ଆଉ କଣ ପ୍ରମାଣ ଦେବି ପ୍ରଭୁ? ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ ମଧ୍ୟ ତମେ ବିଶ୍ୱାସଘାତକ କରିଛ।
ଆଚ୍ଛା, କଣ କରୁଛନ୍ତି?
କଣ କରିଛ ପ୍ରଭୁ?
ହଁ।
ଆହୁରି କେତେ ଅନୁଗ୍ରହ ଯାଦବେ ନିଗ୍ରହ ଠାରେ ଥିଲା ହେ ରଥାଙ୍ଗ
ପାଣି।
ଦେଖ, କେତେ ଅନୁଗ୍ରହ ଯାଦବେ ନିଗ୍ରହ ଠାରେ ଥିଲା ହେ ରଥାଙ୍ଗ
ପାଣି।
ରୁକ୍ମଙ୍ଗଦ ଶାମ୍ବ ପ୍ରଦ୍ୟୁମ୍ନ ସହିତେ ସ୍ୱବଂଶକୁ ପକାଇଛ
ହାଣି। ହେ ପ୍ରଭୁ ଜାଣିଲିଣି ଜାଣିଲି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ, ଜାଣିଲିଣି ଜାଣିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ, ଜାଣିଲିଣି ଜାଣିଲି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ, ଜାଣିଲିଣି ଜାଣିଲି।
ସତ୍ୟରେ ବଳିକି ଠକିଲ, ତୃତୀୟରେ ଜନକ ନନ୍ଦିନୀ ଧର୍ମପତ୍ନୀ ସୀତାଙ୍କୁ ବିଶ୍ୱାସଘାତକ କଲ, ଦ୍ୱାପର ଯୁଗରେ କାହାକୁ ବିଶ୍ୱାସଘାତକ କରିଛ ପ୍ରଭୁ?
କାହାକୁ?
ନା କେତେ ଅନୁଗ୍ରହ ଯାଦବ ନିଗ୍ରହ। ଯାଦବ ମାନେ କେତେ ବିଶ୍ୱାସ କରିଥିଲେ ପ୍ରଭୁ। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଏଡ଼େ ବଡ଼ ଦ୍ୱାରକାପୁରୀ କି ସମୁଦ୍ର ମଧ୍ୟରେ ବୁଡ଼େଇ ଦେଲ ପ୍ରଭୁ, ସମସ୍ତ ଯାଦବଳକୁ ବିନାଶ କରିଦେଲ ପ୍ରଭୁ।
ହଁ।
ବଡ ପୁଅ ପ୍ରଦ୍ୟୁମ୍ନଟା ବଞ୍ଚିକିରି ଯାଉଥିଲା, ସୁଦର୍ଶନ ଚକ୍ର ତା ମୁଣ୍ଡଟାକୁ ମଧ୍ୟ ତମେ କାଟି ଦେଇଛ ପ୍ରଭୁ। ନିଜର ପୁଅର ମୁଣ୍ଡଟାକୁ ତମେ ନିଜେ କାଟିଛ ପ୍ରଭୁ। ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ, ନିଜ ଘରକୁ ତମେ ନିଜେ ଜଳରେ ବୁଡ଼େଇକିରି ମାରିଛ ପ୍ରଭୁ। କି ବିଶ୍ୱାସ କରିବ ପ୍ରଭୁ? ଆଉ ହେଲେ ମଧ୍ୟ ପ୍ରାଣୀମାନେ ତମକୁ ବିଶ୍ୱାସ କରୁଛନ୍ତି।
କଣ ପାଇଁ?
କାହିଁକି?
କାହିଁକି?
ନା ଧରଣୀ ତଳେ ତରଣୀ ସୁତ ଭୟ, ନାସିବାକୁ ଯେବେ ଥାନ୍ତା ପ୍ରାଣୀ। ଆହୁରି ଧରଣୀ ତଳେ ତରଣୀ ସୁତ ଭୟ, ନାସିବାକୁ ଯେବେ ଥାନ୍ତା ପ୍ରାଣୀ। ଧରଣୀ ଯେ ପୃଥିବୀ, ଧରଣୀ ଯେ ପୃଥିବୀ, ଏ ପୃଥିବୀରେ ଜନ୍ମ ହେଲେ ସବୁ କଥା ମିଛ।
ହଁ।
ଗୋଟିଏ କଥା ହେଲା ସତ୍ୟ ଆଜ୍ଞା, ଜାଣିଥାଅ।
କଣ?
ଜନ୍ମ ହେଲେ ମୃତ୍ୟୁ ହେଉଛି ସତ୍ୟ।
ନିଶ୍ଚୟ।
ସଂସାରରେ ଜନ୍ମ ହେଲେ ମୃତ୍ୟୁ ହେଉଛି ସୁନିଶ୍ଚିତ, ଏଇଟା ହେଲା ସତ୍ୟ। ହୁଏତ ସବୁ କଥା ମିଛ ହେଇପାରେ, କିନ୍ତୁ ସତ୍ୟ ହେଉଛି କଣ? ଜନ୍ମ ହେଲେ ମୃତ୍ୟୁ ହେଉଛି ସତ୍ୟ। ଆଜି ନା ନହେଲେ କାଲିକି ହେଲେ ଦିନେ ଦିନେ କାହାର ମଧ୍ୟ କେତେବେଳେ ମରଣ ହବ, ଏ କଥା ନିଶ୍ଚୟ। ହେଲେ ମରିବା ସମୟରେ ଭୟ କାହାକୁ?
କାହାକୁ?
ନା ଧରଣୀ ତଳେ ତରଣୀ ସୁତ, ତରଣୀ ଯେ ସୂର୍ଯ୍ୟ, ସୂର୍ଯ୍ୟ ସୁତ ହେଲେ କିଏ ସେ? ନା ଯମ।
ମରିବା ସମୟରେ ସମସ୍ତଙ୍କୁ ଯମଦଣ୍ଡକୁ ଭୟ, କିନ୍ତୁ ମୁଖରେ ଯଦି ହରିନାମ ଅଛି ତାକୁ ଆଉ ଯମଦଣ୍ଡ
ନାହିଁ।
ଯଦି ମୁଖରେ ହରିନାମ ଅଛି ତାକୁ ଆଉ ଯମଦଣ୍ଡ ଏ କଥା ଲୋକେ ବିଶ୍ୱାସ କରିଛନ୍ତି।
ନାହିଁ।
ତେଣୁକରି ପ୍ରଭୁ ଏ ଯୋଉ ହରିନାମ ଡାକୁଛନ୍ତି, ନହେଲେ କିଏ ଡାକନ୍ତେନି।
ନା ନା।
କେବଳ ଯମଦଣ୍ଡରୁ ଉଦ୍ଧାର ହେବା ପାଇଁ ସମସ୍ତଙ୍କୁ ଭୟ। ଏଣୁକରି ଏ ଯମଦଣ୍ଡରୁ କେମିତି ଜୀବାତ୍ମା ଉଦ୍ଧାର ହବ, ତେଣୁକରି ଯାହା ମୁଖରେ ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି।
ନାମକୁ ଜପି।
ନାରାୟଣ ବୋଲି ଗୋଟିଏ ପଦ ଡାକିଦେଲା ଅଜାମିଳ ପାପୀ, ନର୍କକୁ ଯିବା ଲୋକ ତାକୁ ବୈକୁଣ୍ଠକୁ ଦେଇ ଦେଇଛ ପ୍ରଭୁ। ଏଣୁକରି ଏ ତ ହରିନାମ ଟିକେ ତୁଣ୍ଡରେ ଧରିଥିଲେ, କାନରେ ଶୁଣିଥିଲେ, ତାକୁ ଆଉ ଯମଦଣ୍ଡ ନାହିଁ। ତେଣୁକରି ଏ ଯୋଉ ମାନବ ତମକୁ ଡାକୁଛନ୍ତି କଳି ଯୁଗରେ, ନହେଲେ ତମକୁ କିଏ ଡାକନ୍ତେ ନାହିଁ ପ୍ରଭୁ।
ନାହିଁ।
ଦେଖ ଧରଣୀ ତଳେ ତରଣୀ ସୁତ ଭୟ ନାସିବାକୁ ଯେବେ ଥାନ୍ତା
ପ୍ରାଣୀ,
ଆହୁରି ବନମାଳୀ ଦାସ ନ ବାଡ଼ନ୍ତା ପାସ, ଗୋଟିଏ ସୁବର୍ଣ୍ଣ ଦେଲେ ଗଣି। ହେ
ପ୍ରଭୁ ଜାଣିଲି ଜାଣିଲି, ଦୟାମୟ ନିର୍ଦୟ ହେଲଣି, ପ୍ରଭୁ ଜାଣିଲି ଜାଣିଲି। ଦୟାମୟ ନିର୍ଦୟ ହେଲଣି, ଦୟାମୟ ନିର୍ଦୟ ହେଲଣି, ପ୍ରଭୁ ଜାଣିଲି ଜାଣିଲି, ଦୟାମୟ ନିର୍ଦୟ ହେଲଣି, ହେ ପ୍ରଭୁ ଜାଣିଲି ଜାଣିଲି।